କ'ଣ ଟିକେ ପରିଚୟ ଦେଲେ?
ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପୋଡ଼ାପାଟଣା ଗ୍ରାମରୁ। ନାଁଟି ମୋର ନୃସିଂହ ସାହୁ।
ତେବେ ଅନୁଭବ ଦିନର ଆପଣଙ୍କର କ'ଣ ଥିଲା?
ଅନୁଭୂତି ତ ମୋର ବହୁତ କିଛି ଅଛି, ତଥାପି ତା ଭିତରୁ ଏବେ ରିସେଣ୍ଟ ଯେଉଁ ଘଟଣାଟା ଘଟିଲା ସେ ବିଷୟରେ ମୁଁ କହିବାକୁ ଚାହୁଁଛି। ତ ପ୍ରାୟ 2 ମାସ ପୂର୍ବରୁ ମୁଁ ଥରେ ବାହାରିଥିଲି ଗାଁକୁ। ରାତି ପ୍ରାୟ ସେତେବେଳେ ହେଇଗଲାଣି 11:30 ହେଇଗଲାଣି। କିନ୍ତୁ ଯିବା ଭିତରେ ହଠାତ୍ କିନି ମୋ ଗାଡ଼ି ପଙ୍କଚର୍ ହେଇଗଲା। ତ ସେଇ ଭିତରେ ମୁଁ ମୋ ଫ୍ୟାମିଲି ନେଇକି ସମସ୍ତଙ୍କୁ ଯାଇଥିଲି ଗାଁକୁ। ଅଧା ବାଟରେ ଯଦି ଗାଡ଼ି ପଙ୍କଚର୍ ହେଲା, ତାପରେ ସବୁ ଦୋକାନ ବଜାର ବନ୍ଦ ବି ଥିଲା। ତ ଦୋକାନ ବଜାର ବନ୍ଦ ଥିବା ସମୟରେ ଗାଡ଼ିକି କେମିତି କ'ଣ ରିପେୟାରିଂ କରିବି ତାହା ମୋର ଗୋଟେ ମନରେ ଗୋଟେ କିନ୍ତୁ ରହିଥିଲା। ତ ଏହା ଭିତରେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କଲି, ପ୍ରଭୁ ମୁଁ କେମିତି କ'ଣ କରିକି ଏଇ ବିପଦରୁ ଉଦ୍ଧାର ହେବି ସେ ବିଷୟରେ କିଛି ମୋତେ ବିପଦରୁ ଉଦ୍ଧାର କରନ୍ତୁ। ତ ଏହାପରେ ମୁଁ ସେଠି ଜଣକୁ ପଚାରିଲି, ଭାଇ ଏଠି କିଛି ଗ୍ୟାରେଜରେ ଖୋଲାଖୋଲି ଅଛି? ସେ କହିଲେ ନାଇଁ ଭାଇ, ରାତି 12ଟା ହେଲାଣି, ଏଠି ଗ୍ୟାରେଜ କିଛି ଖୋଲାଖୋଲି ନାହିଁ, କେମିତି କ'ଣ କରିବ? ମୁଁ କହିଲି ଗାଡ଼ି ତ ମୋର ପଙ୍କଚର୍ ହେଲାଣି, ପିଲାମାନଙ୍କୁ ତ ନେଇକି ମୁଁ ଆସିଛି, ଆଉ ମୁଁ ଏତେ ରାତିରେ କେମିତି ଯିବି? ତ ସେଇ ସମୟରେ ମୁଁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ମୋତେ ବିପଦ କେମିତି ରକ୍ଷା କର, ମୁଁ କେମିତି ଏଥିରୁ ମୁକୁଳିବି? ତଥାପି 1 କିଲୋମିଟର ମୁଁ ଗାଡ଼ି ଗଡ଼େଇ ଗଡ଼େଇ ଗଲି। ଯିବା ଭିତରେ ଗୋଟେ ଟାୟାର ଦୋକାନ ଥିଲା। ମୁଁ କହିଲି ଭାଇ ମୋ ଟାୟାରଟା ପଙ୍କଚର୍ ହେଇଛି, କେମିତି କ'ଣ କରିବି? ସେ କହିଲେ ଏତେ ରାତି ହେଲାଣି, ଆମ ପାଖରେ ତ ଟାୟାର ଫାୟାର କିଛି ବି ନାହିଁ, ଆଉ କ'ଣ କରିବି ମୁଁ ଏବେ କିଛି କରିବିନି, ଗାଡ଼ି ଏଇଠି ଥୋଇଦିଅ, ତୁମେ କାଲି ସକାଳୁ ଆସି ନେଇଯିବ। ମୁଁ କହିଲି ଭାଇ ମୁଁ ସିନା ରହିଯିବି, ହେଲେ ମୋ ସାଙ୍ଗରେ ଯେଉଁ ମୋ ଛୁଆମାନେ ଅଛନ୍ତି ସେମାନେ କେମିତି ଯିବେ, ସେମାନଙ୍କୁ ରାତିରେ ମୁଁ କେଉଁଠି ରଖିବି? ତ ମୁଁ କହିଲି ମହାପ୍ରଭୁ କେମିତି ବିପଦରୁ ଉଦ୍ଧାର କରନ୍ତୁ, କ'ଣ କରିବି ମୁଁ, ଛୁଆମାନେ ମୁଁ ସିନା ରହିଯିବି, ରୋଡ଼ ସାଇଡ଼୍ରେ ଶୋଇଯିବି, ହେଲେ ଛୁଆମାନଙ୍କୁ କେଉଁଠି ଶୁଆଇବି, ସେମାନଙ୍କ ପାଇଁ ଗୋଟେ କିଛି ବାଟ କରାନ୍ତୁ। ଜଗନ୍ନାଥ ମହାପ୍ରଭୁ ଗୋଟେ ବାଟ ମୋତେ କଲେ କ'ଣ, ସେ ଟାୟାର ଦୋକାନୀ କଲେ କ'ଣ, ମୋ ଗାଡ଼ିରେ ହେଲା ଗୋଟେ ଟ୍ୟୁବଲେସ୍, ତ ବିନା ଟ୍ୟୁବ୍ରେ ମୁଁ ଗାଡ଼ି ଚଲେ। ସେ କହିଲା ତୁମ ଟାୟାର ଫାଟିଛି, ତ ଏ ପାଇଁ ଟାୟାର ନୂଆ ଦରକାର। ମୁଁ କହିଲି ଭାଇ ଟାୟାର ଯଦି ନୂଆ ନାହିଁ, ଗୋଟେ ଟ୍ୟୁବ୍ର ବ୍ୟବସ୍ଥା କର, ମୋତେ ସୁବିଧା କରିକି ଗୋଟେ ଟ୍ୟୁବ୍ଟା। ସେ କହିଲା ହଉ ଠିକ୍ ଅଛି, ମୁଁ ଚେଷ୍ଟା କରୁଛି। ଅଧଘଣ୍ଟା ଘଣ୍ଟେ ୱେଟ୍ କଲା ପରେ ମୋତେ ଗୋଟେ ଟ୍ୟୁବ୍ର ବ୍ୟବସ୍ଥା କଲେ, ଆଉ ସେ ଟ୍ୟୁବ୍ଟା ମୋ ପାଇଁ ସୁରକ୍ଷିତ ହେଇଗଲା। ମୁଁ ଜଗନ୍ନାଥଙ୍କ ବାଟରେ ସ୍ମରଣ କରି ଆସିବି, ପ୍ରଭୁ ମୋ ଘର ଅଳ୍ପ ବାଟ ରହିଲା, କେମିତି କ'ଣ କରିକି ମୋ ପିଲାମାନଙ୍କୁ ମୋ ଘର ଭିତରେ ପହଞ୍ଚେଇ ଦିଅନ୍ତୁ, ମୁଁ ତୁମ ପାଖରେ ଚିରଋଣୀ ରହିବି। କିନ୍ତୁ ଯାହା ହଉ ମହାପ୍ରଭୁ ମୋତେ ଏତିକିରୁ ରକ୍ଷା କରିଛନ୍ତି।
ଆପଣଙ୍କର ପରା ଟ୍ୟୁବଲେସ୍ ଗାଡ଼ି ଚକା?
ମୋର ଟ୍ୟୁବଲେସ୍ ଗାଡ଼ି।
ଆପଣ ଟ୍ୟୁବଟେ କ'ଣ ସିଏ ଯୋଗାଡ଼ କଲା?
ଯୋଗାଡ଼ କଲେ କାହିଁକି ନା ଏଇଟା ଟ୍ୟୁବଲେସ୍ରେ, ହଁ ଟ୍ୟୁବଲେସ୍ରେ ସେ କହିଲେ ଏଇଟା ଟ୍ୟୁବଲେସ୍, କିନ୍ତୁ କ'ଣ କରିବା ଟ୍ୟୁବ୍ ମୁଁ ଲଗେଇଦେବି, କିନ୍ତୁ ଟ୍ୟୁବଲେସ୍ ଗାଡ଼ି କିନ୍ତୁ ଟ୍ୟୁବ୍ ଲଗେଇ ହେଇପାରିବ। ମୋତେ ସେ ଗ୍ୟାରେଜ୍ ବାଲା କହିଲେ, ତାର ଭଲ୍ଟୁଟା ସେ କାଢ଼ିଲା ଆଉଥରେ, କହିଲେ ଟୋଟାଲ୍ ଭଲ୍ଟୁ ନୂଆ ଭଲ୍ଟୁ। ମୁଁ କହିଲି ଭାଇ ପକେଇଥିଲି ନୂଆ ଭଲ୍ଟୁ। କହିଲା ନା ଶୁଣ, ତୁମେ ଭଲ୍ଟୁ ବନେଇଲେ ହେବନି, ତୁମେ ଭଲ୍ଟୁ ବି କାଢ଼ିବାକୁ ପଡ଼ିବ। ତୁମ ଟ୍ୟୁବଲେସ୍ ଗାଡ଼ି ଯେପର୍ଯ୍ୟନ୍ତ ଅଛି ଏଇଟା ତୁମର ଆଉ ଟ୍ୟୁବ୍ ଦେବି, ତାର ଟୋଟାଲ୍ ଭଲ୍ଟୁ କାଟିବାକୁ ପଡ଼ିବ। ଭଲ୍ଟୁ କାଟିଲା ପରେ ତୁମ ସେଇ ଟ୍ୟୁବ୍ ଦ୍ୱାରା ତୁମେ ଚଳେଇ ପାରିବ। ତୁମକୁ ଏଇଟା କିଛି ଆଜି ପ୍ରାୟତଃ 2 ଘଣ୍ଟା 3 ଘଣ୍ଟା ଚଲେଇ ପାରିବ। ତେଣୁକରି ତୁମକୁ ଯାହା ଜଗନ୍ନାଥ ମାନେ ଯାହା ବି ହଉ ଭଗବାନ ତୁମକୁ ସାହା ହେବେ, କେଉଁ ମୁହୂର୍ତ୍ତରେ ଫାଟି ଯାଇପାରେ ତାହାର ବି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ସିଏ ମୋତେ ଗୋଟେ ଛୋଟିଆ ଟ୍ୟୁବଲେସ୍ ଗାଡ଼ିରେ ଗୋଟେ ଟ୍ୟୁବ୍ ସେଟିଂ କରିଦେଲେ, ଆଉ ସେଇଥିରେ ସତରେ ମୁଁ ଘରେ ନିଜେ ପହଞ୍ଚିଗଲି। ତା ପରଦିନ ଆସି ପୁଣି ରିପେୟାରିଂ ବି ଗାଡ଼ି କରିଦେଲି।
ହଉ, ଜୀବନ ପ୍ରତି ତ ନିଶ୍ଚିତ ଭାବରେ ଯାତ୍ରା କରିବାକୁ ଜୀବନକୁ ଯାତ୍ରା ନେଇକି, କିନ୍ତୁ ଆପଣ ଯେତେବେଳେ କହିଲେ ଅନୁଭବ ଟ୍ୟୁବଲେସ୍ ଗାଡ଼ିରେ ବି ଏମିତି ହୁଏ, କିଛି କ୍ଷଣ ପାଇଁ ଘରେ ପହଞ୍ଚିବା ପାଇଁ ସେ ବ୍ୟବସ୍ଥା ସେ ପ୍ରଭୁଙ୍କ ଯୋଗୁଁ ତା ଭାବନା ଭିତରେ, ମିସ୍ତ୍ରୀର ଭାବନା ଭିତରେ ପ୍ରଭୁ ଆସିଲେ। ହଉ ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣ ରଖିଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।